ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ ଓ ମୋର ଏ ଭିଡ଼ିଓ ଦେଖୁଥିବା ସମସ୍ତ ଭାଇ ଓ ମାଆମାନଙ୍କୁ ମୋର ଅନ୍ତରରୁ ପ୍ରୀତି ଜୟଗୁରୁ ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ବିଷୟବସ୍ତୁ ନେଇଛେ, କର୍ମୀ ଯଦି ହେବାକୁ ଚାହଁ ତେବେ କିପରି ହେବାକୁ ହେବ ତୁମକୁ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅତ୍ୟନ୍ତ ସୁନ୍ଦର ଭାବରେ ବିଷୟବସ୍ତୁଟିକୁ ବୁଝାଇ ଦେଇଛନ୍ତି। ଗୁରୁଙ୍କ ଭକ୍ତ ହେବା ସହଜ, କିନ୍ତୁ ତାଙ୍କ କର୍ମୀ ହେବା ଅତି କଠିନ। ଆଉ ଟିକେ ଭଲରେ ବୁଝିବା ଏଇ ଭିଡ଼ିଓଟିରେ। ଯେଉଁମାନେ ତାଙ୍କର ନିର୍ଦ୍ଦେଶକୁ କଣ୍ଟାଏ କଣ୍ଟାଏ ମାନି ଅଟୁଟ ନିଷ୍ଠା ସହ ଅକାଟ୍ୟ ଶ୍ରଦ୍ଧା ସହ ନିଜର ଜୀବନଧାରାକୁ ତାଙ୍କ ଇଚ୍ଛା ଅନୁଯାୟୀ କରିତୋଳି ପାରିଛନ୍ତି, ସେମାନେ ହିଁ ତାଙ୍କ ଦୟାର ପରଶ ଲାଭ କରିପାରିଛନ୍ତି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଗୋଟିଏ ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ଯେଉଁ ଭାଇ ଓ ମା ମାନେ ଆମର ଏଇ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନଙ୍କୁ ସବିନୟ ଅନୁରୋଧ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଆସନ୍ତୁ ଏ ସୁନ୍ଦର ବିଷୟବସ୍ତୁକୁ ବୁଝିବା। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, କର୍ମୀ ଯଦି ହେବାକୁ ଚାହଁ ତାହେଲେ ନିଜ ପ୍ରତି କଠୋର ହେବାକୁ ହେବ। ତୁମେ ହୁଏତ ଜୀବନ ସାରା କଷ୍ଟ କରି ଚାଲିଛ, ବହୁ କଷ୍ଟରେ ତୁମର ପରିବାର ଚଳାଇ ଚାଲିଛ, ଅଥଚ ତୁମର ପାଖ ପଡ଼ିଶାରେ ହୁଏତ କି ତୁମର ବନ୍ଧୁ ପରିଜନ ହୁଏତ ଅଧିକ ଟଙ୍କା ଦେଇ ଗାଡ଼ି କିଣି ପାରୁଛନ୍ତି, ଦେହରେ ପରଫ୍ୟୁମ୍ ଲଗାଇ ପାରୁଛନ୍ତି, ଭଲ ପ୍ୟାଣ୍ଟ ସାର୍ଟ କପଡ଼ା ମଧ୍ୟ ପିନ୍ଧି ପାରୁଛନ୍ତି ଏବଂ ତା ସହିତ ତୁମକୁ ଦେଖେଇ ତୁମର ଚାରିପାଖେ ଘୁରି ବୁଲୁଛନ୍ତି, କିନ୍ତୁ ସେଥିରେ ତୁମର ଯେପରି ଏତେ ଟିକେ ବି କ୍ଷୋଭ ନ ହୁଏ। ତୁମକୁ ହୁଏତ ଗୋଟେ ଜାଗାକୁ ଯିବାକୁ ହେବ, ତୁମକୁ ହୁଏତ ଗୋଟେ ଜାଗାରୁ ବାହାରି ଯିବାକୁ ହେବ, କେହି କହିବା ପୂର୍ବରୁ ଚାଲିଯିବା ଭଳି ହିଁ ବ୍ୟବସ୍ଥା କରିବାକୁ ପଡ଼ିବ। ତୁମେ ହୁଏତ ଖାଇନାହଁ, ତୁମ ସାମ୍ନାରେ ଜଣେ ହୁଏତ ଅତି ସୁସ୍ୱାଦୁ ଭୋଜନ ଆରାମରେ କରୁଛି, କିନ୍ତୁ ତୁମେ ସେଥିରେ ଏତେ ଟିକେ ବି ଦୁଃଖିତ ହେବନି, ବରଂ ଖୁସି ହେବ। ଅନ୍ୟ କେହି ଯଦି ନ ଖାଇ ରହେ, ତା ପାଇଁ କିନ୍ତୁ ବଡ଼ ଜୋର ସହିତ ଯଦି କିଛି କରିପାର ତାହେଲେ ଆହୁରି ଭଲ। ତୁମର ଯଦି ଅସୁବିଧା ନ ହୁଏ, କାହାକୁ ସାହାଯ୍ୟ ବି କରିପାର, କିନ୍ତୁ କେବେ ବି ନିଜ ପାଇଁ ଚାହିଁବାକୁ ଯାଅନା। ମନେକର ମାଳତୀ ଆଉ ତୁମେ ଦୁଇ ଜଣ କଲିକତା ଯାଇଛ। ମାଳତୀ କଲିକତାର ଏକ ଭଲ ରୁମ୍ରେ ଦର୍ଲପ ଗଦି ଉପରେ ଶୋଇଯାଇଛି। ତୁମେ ହୁଏତ ଶୋଇବା ପାଇଁ ତୁମ ପାଇଁ ଜାଗାଟିଏ ନାହିଁ। ଯାହା ବି ହେଉ ଗୋଟିଏ ଛିଣ୍ଡା ମସିଣା କୌଣସି ପ୍ରକାର ଯୋଗାଡ଼ କରିପାରିଲ, ଆଉ ସେଥିରେ ଶୋଇ ହିଁ ତୃପ୍ତ ରହିବ। ତୁମେ ଯେ ଭଲ କିଛି ପାଅନି, ସେଥିପାଇଁ ତୁମର ମନ କେବେ ବି ଦୁଃଖିତ ହେବ ହିଁ ନାହିଁ, ବରଂ ମାଳତୀ ପାଇଁ ଏଇଭଳି ସୁବ୍ୟବସ୍ଥା ହୋଇଛି, ତା ପାଇଁ ଖୁସି ହେବାକୁ ପଡ଼ିବ। ଆଉ ଏହା ଭାବି ମୋର ତା ପାଇଁ ଏଇ ବ୍ୟବସ୍ଥା କରିବାର ଉଚିତ ଥିଲା, ସେ ଜାଗାରେ ପରମପିତା ତାଙ୍କ ଦୟାରେ ତାହା କରାଇ ଦେଇଛନ୍ତି, ତାହା ହେଉଛି ଆମର ବଡ଼ ଭାଗ୍ୟ। ସେ ଯେ ଉପଭୋଗ କରିପାରୁଛି, ଆନନ୍ଦରେ ଜୀବନଟାକୁ ବ୍ୟତୀତ କରିପାରୁଛି, ସେଇଟା ହିଁ ମୋର ଉପଭୋଗ। ଅବଶ୍ୟ ଏହା ଯେ କରିବାକୁ କହୁଛି, ସବୁବେଳେ ଲକ୍ଷ୍ୟ ରଖିବାକୁ ହେବ, ଯାହା ହିଁ କରେ ନା କାହିଁକି ଆମର ସ୍ୱାସ୍ଥ୍ୟଟି ଅକ୍ଷୁଣ୍ଣ ରଖିବାକୁ ହେବ। ସବୁଠାରୁ କମ୍ ଖର୍ଚ୍ଚ ମଧ୍ୟରେ ମୁଁ ହୁଏତ ଏପରି ବ୍ୟବସ୍ଥା କରିବାକୁ ପଡ଼ିବ ଯେପରି ଅସୁସ୍ଥ ହୋଇ ନ ପଡ଼େ। ଏକ ସମୟରେ ମୋର ଦୈନିକ ଆହାର ଥିଲା ମାତ୍ର 3 ପଇସା। ସେଇଥିରେ ଶୁଖିଲା ନଡ଼ିଆ ହେଉ, ତା ସାଥିରେ ଚମ୍ପା କଦଳୀ କିଣି ଖାଉଥିଲି। କେବେ କେବେ ବି ସେଇ ପଇସା ଭିତରେ ମୁଢ଼ି ବି ଖାଉଥିଲି। କୌଣସି ଭାବେ ଶରୀରଟାକୁ ତ ବଞ୍ଚାଇ ରଖିଥିଲି। ଏହିପରି ଭାବେ ତୁମେ ଯଦି ସବୁ ଅବସ୍ଥାରେ ଖୁସି ରୁହ, ତୁମର ଦୁଃଖ ଦାରିଦ୍ର୍ୟର ଭିତରେ ଅନ୍ୟର ଐଶ୍ୱର୍ଯ୍ୟ ଉପଭୋଗ ଦେଖି ଈର୍ଷାନ୍ୱିତ ନ ହୋଇ ବରଂ ଯଦି ସୁଖୀ ହୁଅ, ସେତେବେଳେ ଲକ୍ଷ୍ମୀ ହିଁ ତୁମ ପ୍ରତି ପ୍ରସନ୍ନ ହୋଇ ତୁମକୁ ଭରିଦେବେ। ତୁମର ଧନଧାନ୍ୟରେ ଘର ପୂରି ଉଠିବ। ସେ ଦେଖିବେ, ୟା ସଙ୍ଗେ ତ ପାରିବା ମୁସ୍କିଲ, କୌଣସି ମତେ ହିଁ ଇଏ ଦୁଃଖ ପାଏ ନା, ସବୁ ଅବସ୍ଥାରେ ହିଁ ରାଜି ଅଛି। ଆଉ ମଣିଷ ପ୍ରତି ୟାର ଆତ୍ମବୋଧ, ଶୁଭେଚ୍ଛା, ସମ୍ପ୍ରତିର ଅନ୍ତ ନାହିଁ। ୟାକୁ ଅଯଥା କଷ୍ଟ ଦେଇ ଲାଭ କ'ଣ? ସୁଖ ହିଁ ୟାର ପ୍ରାପ୍ୟ, ତାର ହିଁ ଯୋଗ୍ୟ ଇଏ। ତାଙ୍କ ଦୟାରୁ ତୁମେ ଯେତେବେଳେ ପୁଣି ପାଇବ, ତା ବି ପୁଣି 10 ଜଣଙ୍କୁ ଦେଇଦେବ, ପ୍ରୟୋଜନ ପୀଡ଼ିତାମାନଙ୍କ ମଧ୍ୟରେ ବଣ୍ଟନ କରିବ, ସବୁ ଦେଉଥିବ। ସେଥିରେ ତୁମର ପାଇବାର ପଥ ଆହୁରି ବି ଖୋଲିଯିବ। ମା ଲକ୍ଷ୍ମୀ କହିବେ, ଇଏ ତ ମୋତେ ପାଗଳ କରିଦେଲା, ୟାର ଯେ ଗୁଣର ଅନ୍ତ ନାହିଁ, ୟାକୁ ସବୁ ଦେଇବି ତ ମୋର ମନର ସାଧ ମେଣ୍ଟେ ନା। କଷ୍ଟ ଦେଇ କାହାକୁ କିନ୍ତୁ ହୁଏ ନା କାହାର ବି ଶ୍ରେୟ ଲାଭ। କଷ୍ଟ ଦେଇ କଷ୍ଟ ହିଁ ପାଏ, ସଙ୍ଗେ ସଙ୍ଗେ ବଢ଼େ ବିଳାପ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତାଙ୍କର ସ୍ୱଭାବ ହିଁ ଏପରି। ସେ ଚାହାନ୍ତି ତୁମେ ବଞ୍ଚ, ବଢ଼, ଶୁଭ ସାଫଲ୍ୟରେ ସୁଦୀର୍ଘଜୀବୀ ହୋଇ ଚାଲ। ଆଉ ସେ ସେଇ ବିଧିର ହିଁ ଆଶିଷ ବାର୍ତ୍ତାବାହୀ। ତାଙ୍କୁ ଧର, ତାଙ୍କ ଅନୁଶାସନ ମାଫିକ ଯାହା କିଛି କରିବାର ତା କର। ତୁମର ଚରିତ୍ରକୁ ହିଁ ସେଇଭଳି କରି ତୋଳ। ଗୋଟେ କଥାରେ ସେଇଭଳି ହୁଅ ତୁମେ। ଆଉ ଏଇଭଳି ହେବା ହିଁ ପାଇବାରେ ପ୍ରସନ୍ନ କରି ତୋଳିବ ତୁମକୁ। ଏହା ହେଉଛି ତାଙ୍କର ଆଦିମ ଆନ୍ତରିକ ଉଚ୍ଚାରଣା, ଯେଉଁ ଉଚ୍ଚାରଣରେ ତାଙ୍କର ବ୍ୟକ୍ତିତ୍ୱ ବିନାୟିତ ହୋଇ ସୁକେନ୍ଦ୍ରିକ ଏକନିଷ୍ଠତାରେ ବିନ୍ୟସ୍ତ ହୋଇଅଛି। ସିଏ ଯାଦୁକର ନୁହନ୍ତି, ତୁମକୁ ବିସ୍ମିତ କରି, ହତଭମ୍ବ କରି, ବିଭ୍ରାନ୍ତ କରି ବାହାବା ନେବାର ଆକାଂକ୍ଷୀ ସିଏ ନୁହନ୍ତି। ଯଦିଓ ପ୍ରୀତିମୁଖର ସେହି ବ୍ୟକ୍ତିତ୍ୱ ହୁଏତ ମଣିଷ ସମ୍ମୁଖରେ ବାଜିକର ବୋଲି ପ୍ରତୀୟମାନ ହୋଇପାରେ, କିମ୍ବା ଶ୍ରଦ୍ଧାବିଦୀପ୍ତ ଅନ୍ତଃକରଣ ଅମୃତୋଚ୍ଚାରଣ ଶାଳୀନ୍ୟରେ ବହୁ ରକମରେ ଦେଖିପାରେ ତାଙ୍କୁ। ସେହି ସବୁ ବିଶେଷତ୍ୱ ଛଡ଼ା ବି ସିଏ ବିଶେଷ ହୋଇ ବି ସବୁ ବିଶେଷର ସମାଧାନ। ତେଣୁ ତାଙ୍କୁ ଅନୁସରଣ କର, ଅମୃତପନ୍ଥୀ ହୁଅ। ଆଉ ଅମୃତ ନିଧାନ ହିଁ ହେଉଛନ୍ତି ଈଶ୍ୱର। ସେ ହିଁ ପରମ ପୁରୁଷ, ସେ ହିଁ ପରାତ୍ପର। ଏହିପରି ଦିନକର ଘଟଣା, ଜଣେ ପୁଅ ସୁଶୀଲ ଭାଇଙ୍କ ନିକଟରେ ରହି ରନ୍ଧାବଢ଼ା କରେ। ସେ ଆସି କହୁଛି, ମୋର ଗୋଟେ ଭୁଲ ହୋଇଯାଇଛି, ଆପଣଙ୍କ ଚରଣରେ କ୍ଷମା ଚାହେଁ। ପରମ ଦୟାଲ ଶ୍ରୀ ଠାକୁର କହୁଛନ୍ତି, ଭୁଲ କରିବୁନି, ଭୁଲ କରିବା ଭଲ ନୁହେଁ, ଭୁଲ କରିଲେ ଭଲ ହୋଇପାରିବନି। ପୁଅଟି ପ୍ରଣାମ କରି ଚାଲିଗଲା। ଟିକିଏ ପରେ ଶ୍ରୀ ଶ୍ରୀ ଠାକୁର ଉଠି ଆସି ଜାମତଳା ଘରେ ବସିଛନ୍ତି। ଚନ୍ଦ୍ରେଶ୍ୱର ଭାଇ ତାଙ୍କ ସାମ୍ନାରେ ଠିଆ ହୋଇଛନ୍ତି। ତାଙ୍କୁ କହୁଛନ୍ତି, ନିଜର ଦୋଷ ଥିଲେ ଦୋଷ ସ୍ୱୀକାର କରିବା ଭଲ, କହିବା ଭଲ, ମୁଁ ବୋକାଙ୍କ ଭଳି ଏପରି କରିଛି। ତାପରେ ନିଜେ ସେଇଭଳି ସୁମୋହନ ଭଙ୍ଗିମା କରି କହୁଛନ୍ତି, ଏଇ ଭାବେ କରିବାକୁ ହୁଏ, ଏଇ ଭାବେ କହିବାକୁ ହୁଏ। ପ୍ରଭୁ, ମୁଁ ନିର୍ବୁଦ୍ଧିତା ବଶତଃ ଏପରି କରିଛି। ମୁଁ ଆପଣଙ୍କ ନିକଟରେ କ୍ଷମା ଭିକ୍ଷା କରେ। ମୁଁ ଆଉ ଏପରି କରିବିନି। ଆପଣଙ୍କର ହିଁ ଜଣେ ହେବା ପାଇଁ ମୁଁ ଏଠାକୁ ଆସିଛି। ମୋର କର୍ମଗୁଡ଼ିକୁ ଏପରି ଭାବେ କରିଚାଲିବି ଯେପରି ମୋର ଇଷ୍ଟଙ୍କର ସ୍ୱସ୍ତି ହୁଏ। ଇଷ୍ଟ ସ୍ୱାର୍ଥର ଅନୁକୂଳ ଯାହା ତାହା ହିଁ ଗ୍ରହଣ କରିବି। ମୁଁ ମନେ ମନେ କ'ଣ ହେଲି ତା କିନ୍ତୁ କଥା ନୁହେଁ, ମୁଁ ବାସ୍ତବତାରେ କ'ଣ କରିଲି ସେଇଟା ହିଁ ହେଲା ଅସଲ କଥା। ସେଇ କରିବାର ଭିତର ଦେଇ ବୁଦ୍ଧି ଗଜାଏ, ବୁଦ୍ଧି ଗଜାଇଲେ ସେତେବେଳେ ଉନ୍ନତି ହୁଏ। ମୋର କାମ, କ୍ରୋଧ, ଲୋଭ ଇତ୍ୟାଦି ଅଛି, ସେଗୁଡ଼ିକ ଏପରି ଭାବେ ବ୍ୟବହାର କରିବି ଯେପରି ମୋର ଇଷ୍ଟଙ୍କର ସ୍ୱସ୍ତି ହୁଏ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟସ୍ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓରେ ଏତିକି, ପୁଣି ଆଉ ଏକ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବି। ଜୟ ଗୁରୁ।